କମ୍ବିଂ ଅପରେସନ ବେଳେ ମାଓବାଦୀ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ। ମାଓ କ୍ୟାମ୍ପ ଠାବ, ଗ୍ରେନେଡ୍ ସହିତ ବହୁ ମାଓ ସାମଗ୍ରୀ ଜବତ।
କେମିତି ଜେଲ୍ରୁ ଫେରାର ହୋଇଗଲେ ଦୁଇ କଏଦୀ? ବଲାଙ୍ଗୀର ଟିଟିଲାଗଡ଼ ସବଜେଲ୍ରୁ ଦୁଇ ବିଚାରାଧୀନ କଏଦୀ ଫେରାର ହେବା ପରେ ତନାଘନା ଆରମ୍ଭ। ହତ୍ୟା ମାମଲାରେ ଜେଲ୍ରେ ଥିଲେ ଦୁଇ ଅଭିଯୁକ୍ତ। ପାଚେରୀ ଡେଇଁ ଫେରାର ହୋଇଯାଇଥିବା ସୂଚନା।
ମନମୋହନ ଏବଂ ତୋମାରଙ୍କ ପରେ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କଲେ ବିଜେପି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। କହିଲେ, ଆମେ ସବୁ ସିଟ୍ ପାଇଁ ହେଉଛୁ ପ୍ରସ୍ତୁତ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ନେଇ ବିଜେଡିର ପ୍ରତିକ୍ରିୟା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା, ସବୁବେଳେ ଉଦାହରଣ ସୃଷ୍ଟି କରନ୍ତି ମୁଖ୍ୟମନ୍ତ୍ରୀ।
ନିର୍ବାଚନ ପୂର୍ବରୁ ନେତାଙ୍କ ଦଳ ବଦଳ। ହରିୟାଣାରେ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେଲେ ସାଂସଦ ବିଜେନ୍ଦ୍ର ଚୌଧୁରୀ। ଖଡ଼ଗେଙ୍କ ଉପସ୍ଥିତିରେ ଧରିଲେ ହାତ। ସେପଟେ ରାଜସ୍ଥାନରେ ବିଜେପିରେ ଯୋଗଦେଲେ ବହୁ କଂଗ୍ରେସ ନେତା।
ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ପାଇଁ ଖୁସି ଖବର। 15 ଦିନ ସାମୟିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମହିଳା କର୍ମଚାରୀଙ୍କ ପାଇଁ ବଢ଼ିଲା ସାର୍ବତନିକ ପ୍ରସୂତିକାଳୀନ ଛୁଟି। ସେପଟେ ଉପକୃତ ହେବେ 33,420 କର୍ମଚାରୀ।
ବୃଦ୍ଧଙ୍କୁ ପିଟି ପିଟି ହତ୍ୟା। ପୂର୍ବ ଶତ୍ରୁତାରୁ ଖୋର୍ଦ୍ଧା ବେଗୁନିଆ ଥାନା ବଡ଼ ନୂଆପଲ୍ଲୀ ଗାଁରେ ବୃଦ୍ଧଙ୍କୁ ହତ୍ୟା। କାଠଫାଳି ଏବଂ କଟୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ। ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି।
ପୁଣି ବୋରୱେଲରେ ଫସିଲା ଜୀବନ। ଦିଲ୍ଲୀରେ 40 ଫୁଟ ବୋରୱେଲ ଭିତରେ ରାତି 1ଟାରୁ ପଡ଼ିଛି ଯୁବକ। ସୁରକ୍ଷିତ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ମୁତୟନ।